ବର୍ତ୍ତମାନ ସମୟରେ କୋଭିଡ କଟକଣା, ଲକଡାଉନ ଯୋଗୁଁ ହୋଟେଲ ଓ ଜଳଖିଆ ଦୋକାନ ଆଦି ବନ୍ଦ ରହୁଛି। ତେବେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଖାଇବାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ସହରର ସବୁ ଦୋକାନ ଶନିବାର ଓ ରବିବାର 2 ଦିନ ତାଲା ପଡ଼ୁଛି। ତେଣୁ ଏପରି ସପ୍ତାହାନ୍ତ ସଟ୍ଡାଉନକୁ ଦୃଷ୍ଟିରେ ରଖି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କ ଖାଇବା ସମସ୍ୟାର ସୁବ୍ୟବସ୍ଥା କରିବା ପାଇଁ ଆଗେଇ ଆସିଛନ୍ତି ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଓ ବେଳପଡ଼ା ଡାକ୍ତରଖାନାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସେପଟେ ଏଠାରେ ଯେପରି ସେବା ଚାରିଟେବୁଲ ଟ୍ରଷ୍ଟ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ରୋଗୀ ଓ ରୋଗୀ ସମ୍ପର୍କୀୟମାନଙ୍କୁ ଦେଉଛନ୍ତି, ଏପରି ସମୟରେ ଅନ୍ୟ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହିପରି କାମ କଲେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୋଇପାରନ୍ତେ।
ଆଜି ଆମେ ପାଟନାଗଡ଼ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ପାଟନାଗଡ଼ର ମୁଖ୍ୟ ଡାକ୍ତରଖାନାରେ ଏବଂ ବେଲପଡ଼ା ମୁଖ୍ୟ ଡାକ୍ତରଖାନାରେ ଆମେ ରୋଗୀମାନଙ୍କୁ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଥିଲୁ। କାରଣ ରବିବାର ଏବଂ ଶନିବାର ଦିନ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା ହେଉଥିବାରୁ ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହୁଛି କରୋନା ମହାମାରୀ ଲାଗି। ସେଥିର୍ଲାଗି ଆମ ସେବା ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ସୁନୀଲ ସିଂଙ୍କ ଆହ୍ୱାନ କ୍ରମେ ଏବଂ ଉପସଭାପତି ଗିରିରାଜ ଭାଇଙ୍କ ନେତୃତ୍ୱରେ ଆଜି ଆମେ ଏଇ ଦୁଇଟା ଡାକ୍ତରଖାନାରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଆଉ ଯେତେ ଦିନ ତକ ଲକଡାଉନ୍ ରହିବା, ସଟ୍ଡାଉନ୍ ହେବା, ସେତେ ଦିନ ତକ ଶନିବାର ରବିବାର ଆମେ ସମ୍ପୂର୍ଣ୍ଣ ଭାବେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନକେ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରିବୁ ବୋଲିକିରି ଆମେ ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।